ଦାଦନ ଖଟବା ଲାଗି ରେଢ଼ାଖୋଲ ସୁଦମୁଣ୍ଡାରୁ ଯାଇଥିଲେ ଜଗନ୍ନାଥ ବାଗ କାମ କରବା ଲାଗି ପ୍ଲାଷ୍ଟିକ୍ କମ୍ପାନୀନେ। ତ ଦାଦନ ଯାଇକିରି ଇହାଦେ ଶବ ହେଇକି ଫେରିଛନ୍। ଇଟା ଗୁଜୁରାଟରୁ ଆଇଛେ ସେ ଗାଡ଼ି। ଦେଖୁନ୍, ଗୁଜୁରାଟରୁ ଗାଡ଼ି ଆସି ରେଢ଼ାଖୋଲନେ ପହଞ୍ଚିଛେ। ଆଉ ରେଢ଼ାଖୋଲରୁ ଆଇଲା ପରେ ତାଙ୍କର ମୃତଦେହ, ପରିବାର ଲୋକ ବି ଅଛନ୍। ତ କାଣା ଘଟଣା ଘଟିଥିଲା, ସେମାନେ କାଣା କହିବେ ପରିବାର ଲୋକ। ଆଜ୍ଞା, ତମେ କାଁ ଲାଗବ ତାକର?
ପୁଅ।
ସେ ତମର ପୁଅ ଲାଗବ, ତମେ ବାପ?
ବାପ।
ହଁ, କାଣା ଘଟଣା ଘଟଲା, କାଣା ଫୋନ୍ ଆସିଲା, ତମେ କାଣା ଜାଣିଲ କହ। କେନେ କାମ କରୁଥିଲା ତାକୁ? ହଁ, ପୁଅ କେନେ ମାସ ହେଲା ଯାଇଥିଲା?
କମ୍ପାନୀରେ କାମ କରୁଥିଲା। ଆଉ ମାସେ 4 ମାସ।
ତାପରେ?
ବୋଲେ ଫୋନ୍ ଲାଗଲା, ଆଉ ରାତିରେ ଫୋନ୍ ନାଇଁ ଉଠାଲା, ନାଇଁ କଲା।
କେତେ ଦିନ କଲେ?
7 ଦିନ ପରେ। ତାପରେ ଟିକେ ତା ଶଳା ଗୋଟେ ଫୋନ୍ କଲା, ସେ ଆସିକି ଆମକୁ କହିଲା ଯେ ବାପା ଭେଣି ଏମିତି ଅଛି ମେଡ଼ିକାଲରେ।
କାଁ ବୋଇଲା? ଗୁଜୁରାଟ।
ଗୁଜୁରାଟରେ, ଚାଲ ନେଇଯିମା। ବୋଲେ ଯୋ ତମେ ଆଣ, ଯାହା ଖର୍ଚ୍ଚ ହେବ ଦେଖମା। ସେ ଗଲେ, ଯିବା ପରେ ସେନୁ ଟିକେ ମେଡ଼ିକାଲରେ କଥା ଲାଗଲେ ଯେ ବାପା ନେବା ଲାଗି ଆମ୍ବୁଲାନ୍ସ ଗାଡ଼ି ଦରକାର, 20,000 ଲାଗ୍ବା।
ବୋଲେ କିଏ ଦେଲା ପଇସା? ତମେ ସବୁ ଖର୍ଚ୍ଚ କର?
ହଁ। ବୋଲେ ଆମେ ଦେଉଛୁ, ଘରକୁ ଆଇଲେ ଦେମା, ଆର୍ ଧରିକି ଆଣ ଘରକୁ, ଯାହା ଲାଗୁ ପଛକେ ଘରକୁ ଧରିକି ଆଣ।
ତାପରେ ଘରକୁ
ବୋଲେ ଘରକୁ ଆଣିକି ରେଢ଼ାଖୋଲ ପହଞ୍ଚେଇଛୁ।
ବୋଲେ ଆଇଲା ବେଲେ ବଞ୍ଚିଥିଲା ବୋଲୁଛନ୍?
ବଞ୍ଚିଥିଲା, ଏଇଠି ଡାବା ଫୁସେ ଭରା ହେଇଛି ସାର୍।
ହଁ, ବୋଲେ ତମେ କାଣା ସନ୍ଦେହ କରୁଛ? ପୁଅ ଯେନ୍ କାମ କରବା ଲାଗି ଯାଇଥିଲା, ସେନେ କାମ କରୁଥିଲା, ସୁସ୍ଥ ସବଳ ଥିଲା, ତ କାଣା ହଠାତ୍ ଏନ୍ତା ହେଲା ଆଉ ସନ୍ଦେହ କାଣା କରୁଛ?
ସନ୍ଦେହ ବୋଲେ ଏଇଟା ଆଜ୍ଞା ମାଡ଼ ଯାହା ହେଲେ ହେଇଛି, ନହେଲେ ବେଣ୍ଡିଆ ପକଣ ହବା, କିଛି ରୋଗ ନାହିଁ, ମର୍ଡ଼ର ହେଇଛି।
ମର୍ଡର ସନ୍ଦେହ କରୁଛ?
ବାସ୍, ଆଉ କିଛି ନାହିଁ।
ଆଚ୍ଛା।
ରୋଗ ବ୍ୟାଧି।
ଆଜ୍ଞା, ଇ ପିଲା କେନ୍ତା ଥିଲା, କାମ କେନ୍ତା କରୁଥିଲା, ସୁସ୍ଥ ସବଳ ଥିଲା କି କାଣା ଥିଲା, କାଇଁ କାମ କରୁଥିଲା ସେନେ ଯାଇକି?
ସୁସ୍ଥ ସବଳ କରୁଥିଲା ଆଉ ପ୍ଲାଷ୍ଟିକ୍ କମ୍ପାନୀରେ କାଣା କାମ କରୁଥିଲା ଏମିତି କହିଲେ। ଆଉ ତାପରେ ସେମାନେ ଫୋନ୍ ଫାନ୍ କଲେ, ଫୋନ୍ କରବାର୍ ଲାଗି ସେ ବାବୁ ଆମର ତାଙ୍କର ଶଳା ଯେନ୍ ନେଇ ଯାଇଥିଲେ, ନେଇଯାଇଥିବା ପରେ ମେଡ଼ିକାଲରେ ଭଲ ଥିଲା କହୁଛନ୍। ଆଉ ସେନୁ ଯେତେବେଳେ ବାହାରିଲେ ଆମ୍ବୁଲାନ୍ସ ନେଇକରି 400 କିଲୋମିଟର ତକ ପୁରା ବଞ୍ଚିଥିଲା କହୁଛନ୍। ଆଉ ତାରପରେ ତ ଡେଥ୍ ହେଇଗଲା କହୁଛନ୍। ଡେଥ୍ ହେଲା ଶୁଣିଲା ପରେ ତାପରେ ଆମେ ଆସିଛୁ ରେଢ଼ାଖୋଲ। ରେଢ଼ାଖୋଲରୁ ଆସିକି ଥାନାକୁ ଗୋଟେ ଏଫଆଇଆର୍ ଦେବୁ। ତାପରେ ସନ୍ଦେହ କରୁଛୁ ଯେ ଆମେ ସେଟା ମାନେ ହତ୍ୟା ହେଇଥିବ ବୋଲିକି ସନ୍ଦେହ କରାହେଉଛି।
ମାନେ କାଣା ସନ୍ଦେହ କରୁଛନ୍ ଏଟାକେ? ହଁ, କାଇଁ ଲାଗି ସନ୍ଦେହ କରୁଛନ୍? କାଣା ତାର ବଡିରେ କାଣା ମାଡ଼?
ହଁ, ଟର୍ଚର ଫଚର ହେଇଛି, ଅଣ୍ଟା ଭାଙ୍ଗି ଯାଇଛି, ତାର ବେକ ଛିଡ଼ି ଯାଇଛି କହୁଛନ୍ ପଛପଟୁ। ତାପରେ ଏମିତି ଏଞ୍ଜୋଡ଼ ତ ପୁରା ଇଏ ହେଇଛି, ସେଥିଲାଗି ସନ୍ଦେହ କରାଯାଉଛି।
ହଁ, ବୋଲେ କାମ କରବା ଲାଗି କାଣା ସୁବିଧା ନାଇଁ କି ଏନେ କାମ କରି ଯାଉଛନ୍?
କାଁ କର୍ମା ଆଜ୍ଞା, ଦାଦନ ଖଟବା ଲାଗି ତ ବାଧ୍ୟ ହଉଛେ ବୋଲିକି, ହେଥିଲାଗି ଦାଦନ ଓଡ଼ିଶାରେ ନାଇଁ ମିଲବା ବୋଲିକି ବାହାରକେ ଖଟବା ଲାଗି ଯାଉଛନ୍ ଗରିବ
ଲୋକ। ଆଚ୍ଛା ବାବୁ, ତମେ ତାକେ ଯେତେବେଳେ ଆନବା ଲାଗି ଯାଇଥିଲ ଗୁଜୁରାଟ, ତମେ କାଁ ଲାଗବ ତାକର?
ସଲା।
ସଲା। ବୋଲେ ହେନେ କାଁ ଦେଖଲ ଆଉ କେନ୍ତି କାଣା ତମର ସେ ମାଲିକ କାଣା କହିଲା ସେନ?
ମାଲିକ ତ କିଛି ନାଇଁ କହି, ଏମିତି ସେ କହିଲା ଖାଲି ବ୍ୟାଗ୍ ଆଣି ଦେଇଥିଲା। ଆଣି ସାରିଲା ପରେ ସେ ପଇସା ବି 10,000 ଟଙ୍କା ଦେଇଥିଲା। ସେଥି ପରେ ସେ ପଳେଇଲା, ଆଉ ମୋତେ ଦେଖା ବି ଦେଲାନି। ତାପରେ ମୋ ହିସାବରେ ମୁଇଁ କରିକି ଆଇଛି ଆଉ।
ଆଚ୍ଛା, ବୋଲେ ବାଟରେ କେତେ ତକ ସେ କଥାବାର୍ତ୍ତା କରୁଥିଲା, କେନ୍ତି କାଣା ହଉଥିଲା?
400 କିଲୋମିଟର ପାଖାପାଖି କଥାବାର୍ତ୍ତା ହଉଥିଲେ।
କେତେ ଭଲସେ?
ଭଲସେ ମାନେ ଟିକେ ଟିକେ ଭଲସେ କଥା ଲାଗୁଥିଲେ। ତାପରେ ଡେଡ୍ ହେଇଗଲା ଆଉ।
ହଁ, ତାପରେ କେନ୍ତି କଲ?
ତାପରେ ଆଉ କିଛି ନାହିଁ, ଏମିତି ଅକ୍ସିଜେନ୍ ଫକ୍ସିଜେନ୍ ସବୁ ହନ୍ତା କରିକି ତାପରେ ତ ଏମିତି ଆସିଲୁ।
କେନ୍ ତକ ଆଣିଲ?
ଏମିତି ନାଗପୁର ଏମିତି ପାଖାପାଖି ସବୁ ଆମ ଯେତିକି ପଡ଼େ ଆଉ ବର୍ଡ଼ର ଫର୍ଡ଼ର।
ବୋଲେ ଏବେ କେନେ ପହଞ୍ଚିଲ?
ଏବେ ରେଢ଼ାଖୋଲରେ।
ହଁ, ବୋଲେ ତମକୁ କାଣା ମାନେ ସେନେ ଯେନ୍ ଯେତେବେଳେ ପହଞ୍ଚିଲ, ତମକୁ କିଏ ସାହାଯ୍ୟ ସହଯୋଗ କିଛି କଲା ସେ କମ୍ପାନୀ ବାଲା କି କର୍ମଚାରୀ, ତାର ସାଙ୍ଗସାଥି? ସେ ଏକଲା ରହୁଥିଲା କି କାଣା ସେନ?
ଆଜ୍ଞା, ଏକଲା ରହୁଥିଲେ, କେହି ବି ସାହାଯ୍ୟ ନାଇଁ କରି ଆଜ୍ଞା। ଆମେ ବଡ଼ା ଦୁଃଖରେ ଆଜ୍ଞା ଆଣିଛୁ।
ନିଜ ହାତରୁ ଖର୍ଚ୍ଚ?
ନିଜ ହାତରୁ ଆଜ୍ଞା।
ଏବେ ପ୍ରଶ୍ନ ଉଠୁଛେ ଯେ ଦାଦନ ଖଟବାର ଲାଗି ଯାଇଥିବା ଜଗନ୍ନାଥ ବାଗ ଇହାଦେ ଶବ ହେଇକିରି ଫେରିଛନ୍ ତାଙ୍କର ଗାଁକେ, ତ ଇତାକେ ନ୍ୟାୟ ମିଲବା କେବେ? ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଫି ଦିନ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।